ପରୀକ୍ଷାର୍ଥୀଙ୍କ_ଭାଗ୍ୟ_ସହ_ଖେଳିବା_ଚଳିବ_ନାହିଁ। ମୋହନ_ମାଝୀ_ହାୟ_ହାୟ, ନିତ୍ୟାନନ୍ଦ_ଗଣ୍ଡ_ହାୟ_ହାୟ, ବିଜୁ ଜନତା ଦଳ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମୋହନ_ମାଝୀ_ହାୟ_ହାୟ, ନିତ୍ୟାନନ୍ଦ_ଗଣ୍ଡ_ହାୟ_ହାୟ। ଓଟିଇଟି ପରୀକ୍ଷାରେ ପ୍ରଶ୍ନପତ୍ର ବିକ୍ରି କରିବା ଚଳିବ ନାହିଁ, ଓଟିଇଟି ପରୀକ୍ଷାରେ ପ୍ରଶ୍ନପତ୍ର ବିକ୍ରି କରିବା ଚଳିବ।
ଓଟିଇଟି ପ୍ରଶ୍ନପତ୍ର ପ୍ରଘଟ ଗତକାଲି ସାରା ରାଜ୍ୟରେ ତୁମ୍ବି ତୋଫାନ ହେଇଥିଲା। 75,000 ଛାତ୍ର ଶିକ୍ଷୟିତ୍ରୀ ହଇରାଣ ହେଇଥିଲେ। ରାତି ଅଧରେ ପ୍ରଶ୍ନପତ୍ର ପ୍ରଘଟ କାରଣରୁ ବାତିଲ କରାଗଲା। ଆଜି ଯୁବ ବିଜେଡ଼ି ପକ୍ଷରୁ ବିରାଟ ପ୍ରତିବାଦ। ମୁଖ୍ୟାଳୟ ଯେଉଁ ରହିଛି ବୋର୍ଡର, ଶହ ଶହ ସଂଖ୍ୟାରେ ବିଜେଡ଼ିର ନେତା ଏବଂ କର୍ମୀ ସମସ୍ତେ ଏକାଠି ହେଇଛନ୍ତି। ଯୁବବର୍ଗର ସେମାନଙ୍କର କ'ଣ ଅଭିଯୋଗ ଅଛି ସିଧାସଳଖ ଶୁଣିବା। ବ୍ୟୋମକେଶ ରାୟ ଆମ ସହିତ ଅଛନ୍ତି। ଆପଣମାନେ ଆଜି ତ୍ୱରିତ ଗତିରେ ଏ କାର୍ଯ୍ୟକ୍ରମ କାହିଁକି କରୁଛନ୍ତି?
ଦେଖନ୍ତୁ, ଯେଉଁଟା ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ଓଟିଇଟି ପରୀକ୍ଷା 75,000 ପରୀକ୍ଷାର୍ଥୀ ଆବେଦନ କରିଥିଲେ, କିନ୍ତୁ ହଠାତ୍ କିନା ପ୍ରଶ୍ନପତ୍ର ଭାଇରାଲ ହେଲା, ଲିକ୍ ଆଉଟ୍ ହେଲା ଏବଂ ପ୍ରଶ୍ନପତ୍ର ଲିକ୍ ହେଲା ପରେ ରାତି ଅଧିଆ ଭାବରେ 75,000 ଛାତ୍ର ଯେଉଁମାନେ ପରୀକ୍ଷାର୍ଥୀଙ୍କୁ ନ ଜଣେଇକି କର୍ତ୍ତୃପକ୍ଷ ବନ୍ଦ କରିଦେଲେ। ତ ଆମେ କେବଳ ଏକ ଓଟିଇଟି କଥା ନୁହଁ, ସମଗ୍ର ଏଇ 12 ମାସ ଭିତରେ 12 ଥର 12ଟା ପରୀକ୍ଷାକୁ ବନ୍ଦ କରାଗଲାଣି, ପ୍ରଶ୍ନପତ୍ର ଲିକ୍ ହେଉ କିମ୍ବା ପ୍ରଶ୍ନପତ୍ର ଭୁଲ ଦେଇକି ହେଉ। ଇଏ ଅପାରଗ ସରକାର ଏବଂ ନିତ୍ୟାନନ୍ଦ_ଗଣ୍ଡ ଯିଏ ମନ୍ତ୍ରୀ ଅଛନ୍ତି, ଏ ଦାୟିତ୍ୱରେ ଅଛନ୍ତି, ସିଏ ତାଙ୍କ ଇସ୍ତଫା ଆମେ ତୁରନ୍ତ ଦାବି କରୁଛୁ। ଏବଂ ଓଟିଇଟି ପରୀକ୍ଷାରେ ଯେଉଁ 75,000 ଯେଉଁ ପରୀକ୍ଷାର୍ଥୀଙ୍କ ଭାଗ୍ୟକୁ ଅନ୍ଧାରକୁ ଠେଲି ଦିଆଗଲା, କେବଳ ଓଟିଇଟି ନୁହଁ, ଆପଣ ଦେଖିବେ ଓପିଏସ୍ସିର ଏକ୍ଜାମିନେସନ୍ ହେଉ, ଷ୍ଟାଫ୍ ସିଲେକ୍ସନର ଏକ୍ଜାମିନେସନ୍ ହେଉ, ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ ଏକ୍ଜାମିନେସନ୍ ହେଉ, ସବୁଥିରେ ପରୀକ୍ଷାର୍ଥୀମାନଙ୍କୁ ହତାଶ କରାଯାଉଛି, ନିରାଶା ମଧ୍ୟକୁ ଠେଲି ଦିଆଯାଉଛି ଏବଂ ତାଙ୍କ ପରୀକ୍ଷା ପ୍ରଶ୍ନପତ୍ର ବାତିଲ ହେଉଛି, ଲିକ୍ ହେଉଛି ଏବଂ ମୁଁ ତ କହିବି ଯେ ପ୍ରଶ୍ନପତ୍ର ବିକ୍ରି ହେଉଛି। ଏ ସରକାରରେ ଲାଞ୍ଚ ଦେଇକି ଚାକିରି କରିବା ପାଇଁ ଆଙ୍କ ମନ୍ତ୍ରୀମାନେ ସବୁ ଲାଞ୍ଚ ନେଉଛନ୍ତି, 10 ଲକ୍ଷ 15 ଲକ୍ଷ ଟଙ୍କା ଚାକିରି ପାଇଁ ନେଉଛନ୍ତି ଏବଂ ପ୍ରଶ୍ନପତ୍ର ଲିକ୍ ଆଉଟ୍ ହେଉଛି, ପରୀକ୍ଷା ବାତିଲ ହେଉଛି। ସେ ଅମିନ ପରୀକ୍ଷା ହେଉ କିମ୍ବା ଆର୍ଆଇ ପରୀକ୍ଷା ହେଉ କିମ୍ବା ଆପଣ ଦେଖିବେ ଏସ୍ଆଇ ଯେଉଁ ଆମର ଏକ୍ସାଇଜ୍ ଏସ୍ଆଇ ପରୀକ୍ଷା ହେଉ, ସବୁ ପରୀକ୍ଷା ପତ୍ରରେ କୋଶ୍ଚିନ୍ ଲିକ୍ ହେଉଛି ଏବଂ ଏଥିପାଇଁ ସରକାର ସମ୍ପୂର୍ଣ୍ଣ ରୂପେ ଦାୟୀ। ମୋହନ_ମାଝୀ ଇସ୍ତଫା ଦିଅନ୍ତୁ ଏବଂ ଯିଏ ଅଛନ୍ତି ଆମର ଶିକ୍ଷାମନ୍ତ୍ରୀ ଯେ ନିତ୍ୟାନନ୍ଦ_ଗଣ୍ଡ, ତାଙ୍କ ଇସ୍ତଫା ଦାବି କରୁଛୁ ଏବଂ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ତାଙ୍କର ମଧ୍ୟ ସଭାପତିଙ୍କ ଇସ୍ତଫା ଦାବି କରୁଛୁ। ଆପଣ ତ ଗୋଟେ ଓଡ଼ିଶା ପବ୍ଲିକ ସର୍ଭିସ ଏକ୍ଜାମିନେସନ୍ ଗୋଟେ ଆଣିଥିଲେ, ଆକ୍ଟ ଆଣିଥିଲେ, ତା ଦେହରେ କୋଟିଏ ଟଙ୍କା ଫାଇନ୍, 10 ବର୍ଷ ଜେଲ ଦଣ୍ଡ। କୁଆଡ଼େ ଗଲା ସେ ଆକ୍ଟ? କୁଆଡ଼େ ଗଲା ସେ ଆଇନ? କାହିଁକି କାର୍ଯ୍ୟାନୁଷ୍ଠାନ ହେଉନି? ପରୀକ୍ଷାର୍ଥୀଙ୍କ ଭାଗ୍ୟକୁ ଆପଣ ଅନ୍ଧାରକୁ ଠେଲି ଦେଉଛନ୍ତି। ନିରାଶା ଭାବ ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ।
ଭାଇନା, ଆପଣମାନେ ସବୁ କ୍ଷେତ୍ରରେ କ'ଣ ଆନ୍ଦୋଳନ କରୁଥିବେ ଏଇଭଳିଆ ସିଷ୍ଟମରେ?
ବାରମ୍ବାର ଗଣତାନ୍ତ୍ରିକ ପ୍ରକ୍ରିୟାରେ ଯେଉଁ ପର୍ଯ୍ୟନ୍ତ ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ନ ଭାଙ୍ଗିଛି, ଯେଉଁଭଳି ଭାବେ ଓଡ଼ିଶାର ଯୁବକ ଯୁବତୀମାନଙ୍କର ବିଶ୍ୱାସ ହରାଇ ବସିଛି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର, ଯେଉଁ ପର୍ଯ୍ୟନ୍ତ ତାଙ୍କ ନିଦ ନ ଭାଙ୍ଗିଛି ସେ ପର୍ଯ୍ୟନ୍ତ ରାଜରାସ୍ତାରେ ଯୁବ ଛାତ୍ର ଜନତା ଦଳ ଲଢ଼େଇ କରୁ।
ହଠାତ୍ କାହିଁକି ଅବ୍ୟବସ୍ଥା ଏମିତି?
ଦୁର୍ବଳ ସରକାର ଆସିଲେ ଆର୍ଥିକ କାରବାରରେ ଲିପ୍ତ ରହୁଛନ୍ତି ଭାରତୀୟ ଜନତା ପାର୍ଟିର ନେତାମାନେ, ସେମାନେ କରପ୍ଟ ହେଇସାରିଲେଣି, ସେମାନେ ପଇସା ଆଦାୟ କରି ଚାକିରି ବିକିବା ପାଇଁ ଯେଉଁ ବ୍ୟବସ୍ଥା କରୁଛନ୍ତି, ଆ ବିରୁଦ୍ଧରେ ସେମାନେ ସିଷ୍ଟମକୁ ଆଉ କଣ୍ଟ୍ରୋଲ କରିପାରୁନାହାନ୍ତି। ସେଥିପାଇଁ ମୋହନ_ମାଝୀ ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦେବାର ଆବଶ୍ୟକତା ରହିଛି। ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ଇସ୍ତଫା ଦାବି କରୁଛୁ।
ମ୍ୟାଡ଼ାମ, କାଲି ଛୁଆ ପିଲା ଛାଡ଼ିକି ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଏଠି ଥିଲେ, 12 ମାସ ହେଲା ପ୍ରସ୍ତୁତି କରୁଥିଲେ, ଏମିତି ରାତି ଅଧରେ କାହିଁକି ବାତିଲ କଲେ?
ଦେଖନ୍ତୁ, ମୁଁ ତ କହିବି ଏଇଟା ପ୍ରଶ୍ନପତ୍ର ଲିକ୍ ନୁହଁ, ଏଇଟା ବାରମ୍ବାର ଲିକ୍ ବିଧିବଦ୍ଧ ଭାବରେ କରାଯାଉଛି। କାରଣ ଏଜୁକେସନ ସିଷ୍ଟମକୁ ୟାଙ୍କର ଫେଲିୟର ଅଛି। ଯେହେତୁ ଏମାନେ ବିହାର ୟୁପି ମଡେଲ କରିବାକୁ ଚାହୁଁଛନ୍ତି, ଏଜୁକେସନ ସିଷ୍ଟମକୁ ଯଦି ଫେଲିୟର କରିବେ ତାହେଲେ ୟାଙ୍କର ଜଙ୍ଗଲ ରାଜ, ଗୁଣ୍ଡା ରାଜ ଅଧିକା ବଢ଼ି ବଢ଼ିଯିବ। ସେଇଥିପାଇଁ ସେମାନେ ଜାଣି ଜାଣିକି ଏଜୁକେସନ ସିଷ୍ଟମକୁ ଫେଲିୟର କରିବାକୁ ଚେଷ୍ଟା କରୁଛନ୍ତି। ଯଦି ପ୍ରକୃତରେ ଏଜୁକେସନ ସିଷ୍ଟମକୁ ଡେଭଲପ କରିବାର ଅଛି, ତାହେଲେ ଆମର ନବୀନ ବାବୁଙ୍କ ସମୟରେ 5T school ଯେଉଁ ହେଉଥିଲା, ଆମର ଗାଁରେ ପିଲା ୱାର୍ଲଡ କ୍ଲାସ୍ ଲାଇବ୍ରେରୀ ତାଙ୍କର ହେଉଥିଲା, ସେଟା ନବୀନ ବାବୁଙ୍କର ସପୋର୍ଟ ନିଅନ୍ତୁ, ପାଣ୍ଡିଆନ ବାବୁଙ୍କର ହେଲ୍ପ ନିଅନ୍ତୁ। ଯଦି ଏଜୁକେସନ ସିଷ୍ଟମକୁ ଡେଭଲପ କରିବାର ଅଛି ତାହେଲେ ଏମାନେ ଆକ୍ଚୁଆଲି ଏ ଯେଉଁ ଅପାରଗ ସରକାର ଇସ୍ତଫା ଦିଅନ୍ତୁ, ନହେଲେ ଏମାନଙ୍କ ହେଲ୍ପ ନେଇକି ଆହୁରି ଡେଭଲପମେଣ୍ଟ।
ମାନସିକ ସ୍ତରରେ ସମସ୍ତେ ଦୁର୍ବଳ ହେବେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ।
ଦେଖନ୍ତୁ, ଅଲରେଡ଼ି ବିଜେପି ଶାସିତ ରାଜ୍ୟ ଗୁଜୁରାଟ ଭାରତ ବର୍ଷର ପେପର ଲିକ୍ କ୍ୟାପିଟାଲ ଭାବରେ ପରିଚିତ। ସେକେଣ୍ଡ, ଏମାନେ ଓଡ଼ିଶାକୁ ଗୁଜୁରାଟ ମଡେଲ ଦେଇକି ଶିକ୍ଷା ବ୍ୟବସ୍ଥାକୁ ଭୁଷୁଡ଼ାଇବାକୁ ଚେଷ୍ଟା କରୁଛନ୍ତି। କିଛି ପ୍ରଶ୍ନ ସରକାରଙ୍କୁ ରହିବ, ରାତି ଅଧରେ ଯେଉଁ ପେପର ବୁଲିଲା ସେଇ ପେପର ଓଟିଇଟି ପେପର ବୋଲି ଏମାନେ କେମିତି ଜାଣିଲେ? ତା ମାନେ ସକାଳେ ଯଦି ପେପର ଖୋଲା ହେଇଥାନ୍ତା, ପେପର ମିଶା ହେଇଥାନ୍ତା, ତାହେଲେ ଜଣାପଡ଼ିଥାନ୍ତା ଲିକ୍ ବୋଲି। ରାତି ଅଧିଆ ଯଦି ଏମାନେ ଜାଣୁଛନ୍ତି ପେପର ଲିକ୍, ଯେଉଁମାନେ ପ୍ରଶ୍ନ ତିଆରି କରିଛନ୍ତି ସେଇମାନେ ପେପର ଲିକ୍ କରିଛନ୍ତି। ଯେଉଁମାନେ ଗୁଣିଆ ଡାହାଣୀ ହେଇକି ଲାଗୁଛନ୍ତି ସେମାନେ ଗୁଣିଆ ହେଇକି ଛାଡ଼ିବାକୁ ଚେଷ୍ଟା କରୁଛନ୍ତି। ତେଣୁ ଆମର ଡିମାଣ୍ଡ ପିଲାଙ୍କର ଭବିଷ୍ୟତର କଥା ଆଜ୍ଞା, ଯଦି ପ୍ରତ୍ୟେକ ପରୀକ୍ଷା ପୂର୍ବରୁ ଘରେ ଘରେ ପ୍ରଶ୍ନପତ୍ର ପହଞ୍ଚିଯିବ, ଆର୍ଆଇ ଅମିନ ହଉ ଅଲଗା ପରୀକ୍ଷା ହଉ, ତାହେଲେ ପିଲାଙ୍କର ଭବିଷ୍ୟତ କ'ଣ ହେବ? ନୈତିକତା ଦୃଷ୍ଟିରୁ ଉଚ୍ଚ ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଯେଉଁ ଲୋକ, ଯେଉଁ ପିଲାମାନେ କାଲି ଅନ୍ୟ ଜଣଙ୍କ ଭବିଷ୍ୟତ ତିଆରି କରିଥାନ୍ତେ, ଓଟିଇଟି ଏମାନେ ସ୍ପେଶାଲ ଏକ୍ଜାମ ଦେଉଥିଲେ, ତ ସେମାନଙ୍କ ଭବିଷ୍ୟତ ଆଜି ପ୍ରଶ୍ନବାଚୀରେ। ତେଣୁ ଏଥିପାଇଁ ସରକାରଙ୍କୁ ଦାୟୀ ମୋହନ ମାଝୀ ସରକାର ଏଥିପାଇଁ ଉତ୍ତରଦାୟିତ୍ୱ ନିଅନ୍ତୁ।
ଯୁବପିଢ଼ିର କ'ଣ ଆହ୍ୱାନ ରହୁଛି?
ଆଜ୍ଞା ଦେଖନ୍ତୁ, ମୋଟା ଅଙ୍କର କାରବାର ହେଇଛି। ରାତି ଅଧରେ ପ୍ରଶ୍ନପତ୍ର ଲିକ୍ ହେଇଛି। ନିତ୍ୟାନନ୍ଦ ଗଣ୍ଡ ବିଡ଼ା ବିଡ଼ା ଟଙ୍କା ନେଇଯାଇଛନ୍ତି, ମୋହନ ମାଝୀ ବିଡ଼ା ବିଡ଼ା ଟଙ୍କା ନେଇଯାଇଛନ୍ତି। ରାତି ଅଧିଆ ପ୍ରଶ୍ନପତ୍ର ଲିକ୍ ହେଇଛି। ଯେଉଁମାନେ 400 କିଲୋମିଟର, 500 କିଲୋମିଟର ଶିକ୍ଷକମାନେ ଆସିଛନ୍ତି, ପ୍ରିପେୟାର ହେଇଛନ୍ତି, ମାସ ମାସ ଧରି ପ୍ରିପେୟାର ହେଇଛନ୍ତି, ସେମାନେ ଆଜି ତାଙ୍କର ଆଜି ଏଠି ଆସି କାନ୍ଦୁଛନ୍ତି। ସେମାନେ ସମ୍ପୂର୍ଣ୍ଣ ରୂପେ ଦାୟୀ କରିଛନ୍ତି ଏ ଦୁର୍ବଳ ସରକାରକୁ, ସମ୍ପୂର୍ଣ୍ଣ ରୂପେ ଏ ଯେଉଁ ଅପାରଗ ସରକାରକୁ। ସେମାନେ ତାଙ୍କ ଗାଦି ଛାଡ଼ନ୍ତୁ। ଏଭଳି ଯେଉଁ ମହାଦୁର୍ନୀତିରେ ଯେଉଁ ଲିପ୍ତ ଅଛନ୍ତି, ତୁରନ୍ତ ଇସ୍ତଫା ପ୍ରଦାନ କରନ୍ତୁ।
ଦେଖେଇବି ବର୍ତ୍ତମାନ ଯୋଉ ଯୁବବର୍ଗର ବିଜେଡ଼ିର ସମସ୍ତେ ଏକାଠି ହେଇଛନ୍ତି, ସେମାନଙ୍କର ପ୍ରତିବାଦର ସ୍ୱର କେତେ ଶାଣିତ ହେଇଛି। ବୋର୍ଡ ସ୍କୁଲର ବୋର୍ଡ ଅଫିସର ମୁଖ୍ୟାଳୟକୁ ସେମାନେ ଘାରିଛନ୍ତି। ଏଠାରେ ସେମାନଙ୍କର ଗୋଟିଏ କଥା ଯେ ନିଶ୍ଚିତ ଭାବରେ ସରକାରଙ୍କର ଅପାରଗତା ପାଇଁ ଏଭଳି ଅବସ୍ଥା ସୃଷ୍ଟି ହେଇଛି। 75,000 ଶିକ୍ଷକଙ୍କର ଭବିଷ୍ୟତ ସହିତ ସେମାନେ ଖେଳୁଛନ୍ତି। ବହୁ କଷ୍ଟରେ ସେମାନେ ଆସିକି ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେଉଥିଲେ। କିଏ ଲଜରେ ରହୁଥିଲା, କିଏ 500 କିଲୋମିଟର ଦୂରରେ ଆସିଥିଲା, କିନ୍ତୁ ରାତି ଅଧିଆ ସେମାନଙ୍କୁ ଏଭଳି ଭାବରେ ବିଶୃଙ୍ଖଳିତ ପରୀକ୍ଷାରେ ସୃଷ୍ଟି କରିକି ଯେତେବେଳେ କାର୍ଯ୍ୟକ୍ରମ କଲେ, ତେଣୁ ନିଶ୍ଚିତ ଭାବରେ ବ୍ୟଥିତ କରିଛି ଏ ପ୍ରକ୍ରିୟା।
ଦେଖନ୍ତୁ, ଯେଉଁଭଳି ଭାବରେ ଏ ସରକାର ମାନେ ପ୍ରତିଦିନ ଆପଣ ଟିଭି ମିଡ଼ିଆ ସବୁଦିନ ଖୋଲିଲେ ମାନେ ଦେଖିବେ ଗୋଟିଏ ନାରୀ ନିର୍ଯାତିତ ହେଉଛି, ଗୋଟେ ଧର୍ଷଣ ହେଉଛି। ଆଜି ଆସିଲା ଦିନରୁ ସେ ପ୍ରତ୍ୟେକ ଦିନ ପ୍ରଶ୍ନପତ୍ର ଲିକ୍ ହେଉଛି, ପ୍ରତ୍ୟେକ ଦିନ ପ୍ରତିଟି ଦିନ ମୁହୂର୍ତ୍ତରେ ଓଡ଼ିଶା ନିର୍ଯାତିତ ହେଉଛି। ଏ କ'ଣ ଚାଲିଛି ଆମେ ପ୍ରଶ୍ନ ପଚାରୁଛୁ।
ପର୍ଯ୍ୟନ୍ତ ଏମିତି ରାଜରାସ୍ତାକୁ ଓହ୍ଲାଇବା?
ଆଜ୍ଞା, ଯେପର୍ଯ୍ୟନ୍ତ ଆମ ଛାତ୍ରଛାତ୍ରୀମାନେ ନ୍ୟାୟ ପାଇନାହାନ୍ତି ସେ ପର୍ଯ୍ୟନ୍ତ ଆମେ ଏମିତି ରାସ୍ତାରେ ଓହ୍ଲେଇବୁ। ଗୋଟେ ପିଲା ପାଠ ପଢ଼ିଥାଏ, ଉଚ୍ଚଶିକ୍ଷିତ ହେଇଥାଏ ଗୋଟେ ଭଲ ଚାକିରି ପାଇବା ପାଇଁ। ଦେଖନ୍ତୁ, ଏ ସରକାର ଦଲାଲଗିରି ଆପଣ ଦେଖନ୍ତୁ, ପ୍ରଶ୍ନପତ୍ର ଲିକ୍ କରିଦେଉଛନ୍ତି ପରୀକ୍ଷା ପୂର୍ବ ଦିନରୁ, କିନ୍ତୁ ସେଦିନ ମଧ୍ୟ ବାତିଲ କଲେ ନାହିଁ ପରୀକ୍ଷା। ପିଲାମାନେ ସେଣ୍ଟରକୁ ଆସିଲା ପରେ ପରୀକ୍ଷାଟିକୁ ବାତିଲ କଲେ, ଯାହାଫଳରେ କିଏ କୋରାପୁଟରୁ ଆସିଛି, କିଏ ମାଲକାନଗିରିରୁ ଆସିଛି, କିଏ ମୟୂରଭଞ୍ଜରୁ ଆସିଛି, ଛାତ୍ରଛାତ୍ରୀମାନେ ହଇରାଣର ସମ୍ମୁଖୀନ ହେଲେ। ତେଣୁ ଏ ଛାତ୍ରଛାତ୍ରୀ ବିରୋଧୀ ସରକାର ହେଉଛି, ଏ ମୋହନ ସରକାର ହେଉଛି ଛାତ୍ରଛାତ୍ରୀ ବିରୋଧୀ ସରକାର। ଆମେ ସରକାରକୁ ଚେତାଇ ଦେବାକୁ ଚାହୁଁଛୁ, ଯଦି ଚାକିରି କ୍ଷେତ୍ରରେ ପିଲାମାନଙ୍କୁ ନ୍ୟାୟ ନ ମିଳେ, ଉଚିତ ପିଲା ଯଦି ଚାକିରି ନ ପାଆନ୍ତି, ତାହେଲେ ବିଜୁ ଛାତ୍ର ଜନତା ଦଳ ରାଜରାସ୍ତାରେ
ଶୃଙ୍ଖଳିତ ପରୀକ୍ଷା କ'ଣ ହେଇପାରିବନି?
ନିଶ୍ଚିନ୍ତ ଭାବେ ଶୃଙ୍ଖଳିତ ପରୀକ୍ଷା ହେଇପାରିବ। ଆଜି ଆପଣ ଦେଖୁଛନ୍ତି ଯେଉଁପରି ଭାବେ ବିଜେପି ସରକାର ଏ ଯେଉଁ ଚାଲିଛି ପ୍ରଶ୍ନପତ୍ର ଲିକ୍ କରୁଛନ୍ତି। ଗୋଟେ ପିଲା ମାନସିକ ଭାବେ ସେ ଯେତେବେଳେ ପ୍ରିପେୟାର ହେଉଛି ଏକ୍ଜାମ୍ ଦେବା ପାଇଁ, ସେଇ ସମୟରେ ସେମାନେ ଆସି ଆଜି ପ୍ରଶ୍ନପତ୍ର ଲିକ୍ କରୁଛନ୍ତି। କେଉଁପରି ଭାବେ ଗୋଟେ ଛାତ୍ର ଆର ସମ୍ମୁଖୀନ, ଗୋଟେ ଛାତ୍ରର ଭବିଷ୍ୟତ ସହିତ ଖେଳୁଛନ୍ତି ବିଜେପି ସରକାର।
ଦାବି ସେମାନଙ୍କର ସେଇ ନିର୍ଦ୍ଦିଷ୍ଟ ଭାବରେ କହିପାରିବା ଯେ ଓଟିଇଟି ପରୀକ୍ଷାରେ ଯେଉଁଭଳି ଅବ୍ୟବସ୍ଥା ଦେଖାଗଲା ତାକୁ ସେମାନେ ନିନ୍ଦା କରୁଛନ୍ତି। ଆମ ସହିତ ଆଉ କିଛି ଯୁବ ବିଜେଡ଼ିର କର୍ମକର୍ତ୍ତା ଯୋଡ଼ି ହେଇଛନ୍ତି, ତାଙ୍କୁ ପଚାରିବା କ'ଣ ଆକ୍ଚୁଆଲି ଦାବି ରହୁଛି ଆଜି।
ଆଜି ଦାବି ରହୁଛି, ଯେଉଁ ମାଧ୍ୟମିକ ଶିକ୍ଷା ପରିଷଦରେ 77,000 ପରୀକ୍ଷାର୍ଥୀ ଯିଏ ପରୀକ୍ଷା ଦେଇଥାନ୍ତେ, ରାତି ଅଧରେ ଲିକ୍ ହେଇଯାଉଛି। ଏ ସରକାର, ଏ ଅପାରଗ ସରକାର ଜାଣିପାରୁନାହିଁ, କୋଶ୍ଚିନ୍ ପତ୍ର ଲିକ୍ ହେଇଯାଉଛି, ସୋସିଆଲ ମିଡ଼ିଆରେ ଭାଇରାଲ ହେଇ ବାହାରୁଛି ଏବଂ କାହାକୁ ନୋଟିସ୍ ନାହିଁ। ଗୋଟେ ରାତିରେ ମନ ଇଚ୍ଛା ପରୀକ୍ଷା ବାତିଲ କରିଦିଆଯାଉଛି। ବର୍ଷ ଏକ, ସମସ୍ୟା ଆଜ୍ଞା ଅନେକ। ତେଣୁକରି ଆଙ୍କର ନୈତିକତା ନାହିଁ, ଏମାନେ ସରକାର ରହିବା ପାଇଁ। ତେଣୁକରି ସମ୍ପୂର୍ଣ୍ଣ କ୍ୟାବିନେଟ୍ ପୂର୍ବରୁ କହିଥିଲି।
ବୋର୍ଡ କ'ଣ କରିବା ଦରକାର?
ନିହାତି ଭାବରେ ବୋର୍ଡ଼ର କର୍ତ୍ତୃପକ୍ଷ ଡାଇରେକ୍ଟର ଅଛନ୍ତି, ତାଙ୍କର ଇସ୍ତଫା ଦାବି, ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ଦାବି ଏବଂ ମୋହନ ମାଝୀ ଯେଉଁ ବିଜେପି ଅପାରଗତ ସରକାର ଅଛି, ତାଙ୍କର ମଧ୍ୟ ଇସ୍ତଫା ଦାବି ଆମେ କରୁଛୁ।
ନାଇଁ, ତାଙ୍କ ଜାଣତରେ କ'ଣ ହଉଛି ଶୃଙ୍ଖଳିତ ହେଇପାରୁନି?
ନିହାତି ଭାବରେ ଏମାନେ ପିସି ଦିଆ ସରକାର, ପଇସା ନେଇକି ଚାକିରି ଦେଉଛନ୍ତି, ସେଇ ଯୋଗୁଁ ଏଇ ଓଟିଇଟି ପରୀକ୍ଷା ବାତିଲ କରିଛନ୍ତି।
ବର୍ତ୍ତମାନ ସମସ୍ତେ ଏକାଠି ହେଇଛନ୍ତି। ଯେଉଁ ରାଜ୍ୟ ସରକାରଙ୍କର ବିଫଳତା କଥା ବାରମ୍ବାର ସାମ୍ନାକୁ ଆସୁଛି, ବିଶେଷ କରି ଶିକ୍ଷା ବିଭାଗରେ ଯେଉଁ ଭାବରେ ଭାଇରାଲ କୁହନ୍ତୁ କିମ୍ବା ପରୀକ୍ଷା ପ୍ରଶ୍ନପତ୍ର ପ୍ରକଟ କୁହନ୍ତୁ, ଛାତ୍ରଛାତ୍ରୀଙ୍କର ଭବିଷ୍ୟତ କଥା, ତେଣୁ କୁଶପୁତ୍ତଳିକା ଦାହ କରିକି ସେମାନେ ପ୍ରତିବାଦ କରୁଛନ୍ତି ଯେ ପିଲାଙ୍କର ଶହ ଶହ ହଜାର ହଜାର କୋଟି କୋଟି ଲୋକଙ୍କର ସ୍ୱାର୍ଥ, ଅଭିଭାବକମାନଙ୍କର ସ୍ୱାର୍ଥ, ପିଲାମାନଙ୍କର ସ୍ୱାର୍ଥ, ଭବିଷ୍ୟତ ଏଥିରେ ଜଡ଼ିତ। ତେଣୁ ସେ ଏଭଳି କ୍ଷେତ୍ରରେ ସରକାର ଅପାରଗ ସରକାର ବୋଲି ସେମାନେ ଅଭିଯୋଗ କରୁଛନ୍ତି। ନିହାତି ଭାବରେ କହିପାରିବା ଏ ଆନ୍ଦୋଳନ ଯେହେତୁ ବିଭିନ୍ନ ପରୀକ୍ଷାରେ ଗୋଟିଏ ଗୋଟିଏ କରିକି ନଜର ଆସିଛି ଏଭଳି ଅବହେଳା, ଏଭଳି ଅପାରଗତା, ଆଜି ସେମାନେ ସିଧାସଳଖ କାଲି ଯେତେବେଳେ ପରୀକ୍ଷା ବାତିଲ ହେଲା, ଏହି ସମୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଠି ଅସନ୍ତୋଷ ପ୍ରକାଶ କରୁଥିଲେ। ଯିଏ 500 କିଲୋମିଟର ଦୂରରୁ ଆସିଥିଲା ସେ ଅସନ୍ତୋଷ ପ୍ରକାଶ କରୁଥିଲା, ଯିଏ ଲଜ୍ରେ ରହିକି ପରୀକ୍ଷାକୁ ଅପେକ୍ଷା କରିଥିଲା ସେ ମଧ୍ୟ ଆସିକି ଅସନ୍ତୋଷ ପ୍ରକାଶ କରୁଥିଲା। ସେମାନଙ୍କର କହିବା କଥା ହେଉଛି ଆମେ 15 ବର୍ଷ 20 ବର୍ଷ ହେଲା ଚାକିରି କଲୁଣି, ଓଟିଇଟି ପରୀକ୍ଷା ପାଇଁ ଆମକୁ ଯେତେବେଳେ ସରକାର ନିର୍ଦ୍ଦେଶ ଦେଲେ ଆମେ ପ୍ରସ୍ତୁତି ସାରିକି ଏତେ ଦୂରରୁ ପରୀକ୍ଷା ପାଇଁ ଆସୁଛୁ, କିନ୍ତୁ 11th ଆୱାରରେ ଅର୍ଥାତ୍ ଶେଷ ମୁହୂର୍ତ୍ତରେ କୌଣସି ପ୍ରକାର ନଜର ନ ଦେଇ ବା ଖବର ନ ଦେଇ ସେମାନଙ୍କୁ ବାତିଲ କରାଯାଉଛି। ଆଉ ଆଜି ହେଉଛି ତାର ଏଭଳି ଭାବରେ ପ୍ରତିକ୍ରିୟା ଦେଖନ୍ତୁ, ଯୁବ ବିଜେଡ଼ି ପକ୍ଷରୁ ଏଭଳି ପ୍ରତିବାଦ କରାଯାଇଛି। ଶହ ଶହ ସଂଖ୍ୟାରେ ସେମାନେ ବ୍ୟୋମକେଶ ରାୟ ବିଧାୟକ, ଦେବୀ ତ୍ରିପାଠୀ ବିଧାୟକ ଏବଂ ଅନ୍ୟ ସମସ୍ତ ଯୁବ ନେତା ଏଠି ଏକାଠି ଅଛନ୍ତି ଏବଂ ପ୍ରକାରାନ୍ତରେ କହିଲେ ବା ସିଧାସଳଖ କହିଲେ ସେମାନେ ଅଭିଯୋଗ କରୁଛନ୍ତି ରାଜ୍ୟ ସରକାର ବିଫଳ ହେଇଛନ୍ତି, ଶିକ୍ଷା ବିଭାଗ ବିଫଳ ହେଇଛି, ତେଣୁ ପିଲାଙ୍କର ଭବିଷ୍ୟତ ସହିତ ସେମାନେ ଯେଉଁ ଖେଳ ଖେଳୁଛନ୍ତି ଆଗକୁ ଏଭଳି ଚଳିବ ନାହିଁ, ସରକାରଙ୍କୁ ସେମାନେ ଚେତେଇବା ପାଇଁ ଆସୁଛନ୍ତି।
ପରୀକ୍ଷା ପ୍ରଶ୍ନପତ୍ର ବିକ୍ରି କରିବା ଚଳିବ ନାହିଁ, ପରୀକ୍ଷାର୍ଥୀଙ୍କ_ଭାଗ୍ୟ_ସହ_ଖେଳିବା ଚଳିବ ନାହିଁ। ମୋହନ_ମାଝୀ ହାୟ ହାୟ, ନିତ୍ୟାନନ୍ଦ_ଗଣ୍ଡ ହାୟ ହାୟ, ବିଜୁ ଜନତା ଦଳ ଜିନ୍ଦାବାଦ, ମୋହନ_ମାଝୀ ହାୟ ହାୟ, ନିତ୍ୟାନନ୍ଦ_ଗଣ୍ଡ ହାୟ ହାୟ। ଓଟିଇଟି ପରୀକ୍ଷାରେ ପ୍ରଶ୍ନପତ୍ର ବିକ୍ରି କରିବା ଚଳିବ ନାହିଁ, ଓଟିଇଟି ପରୀକ୍ଷାରେ ପ୍ରଶ୍ନପତ୍ର ବିକ୍ରି କରିବା ଚଳିବ।
ସରକାର କୌଣସି ଜିନିଷରେ ଆଜ୍ଞା ଦେଖନ୍ତୁ, କୌଣସି ଜିନିଷରେ ସରକାର କାମିୟାବ ହେଇପାରୁନାହାନ୍ତି, ସବୁ ଜିନିଷରେ ନାକାମିୟାବ। ତାଙ୍କର ଉପଲବ୍ଧି କ'ଣ ସେ କରୁଛନ୍ତି ଆମେ ଜାଣିପାରୁନି। ଆପଣ ଶୁଣନ୍ତୁ, ପରୀକ୍ଷା ପତ୍ର ପ୍ରଶ୍ନ ଲିକ୍ ହେଇଯାଉଛି, ରାସ୍ତା ଠିକ୍ ନାହିଁ, ମେଡ଼ିକାଲ ଠିକ୍ ନାହିଁ, ପିଲା ମରିଯାଉଛନ୍ତି, ନିଆଁ ଲାଗିଯାଉଛି, ଆପଣଙ୍କର ଡେଲି 15 15ଟା ରେପ୍ ହେଉଛି। କୌଣସି ଜାଗାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, କୌଣସି ଜାଗାରେ।
ଆମେ କ'ଣ ଏମିତି ପ୍ରତିବାଦ କରୁଥିବା, ନିଆଁ ଜାଳୁଥିବା, ପିଲାଙ୍କର ଭବିଷ୍ୟତ ସହିତ ସେମାନେ ଏମିତି ଅସୁବିଧା ହେଉଥିବ? ଅଭିଯୋଗଟା
ଦେଖନ୍ତୁ, ଏ ସରକାରରେ ମହିଳାଙ୍କ ଭବିଷ୍ୟତ ଅସୁରକ୍ଷିତ, ଶିକ୍ଷିତ ଯୁବଗୋଷ୍ଠୀଙ୍କ ଭବିଷ୍ୟତ ଅସୁରକ୍ଷିତ, ଶିଶୁମାନଙ୍କ ଭବିଷ୍ୟତ ଅସୁରକ୍ଷିତ, ଓଡ଼ିଶାର ଭବିଷ୍ୟତ ଅସୁରକ୍ଷିତ। ଆଜ୍ଞା, ଏମିତି ଆମେ ରାଜରାସ୍ତାରେ ନିଆଁ ଲଗାଉଥିବୁ, ସେମାନେ ପେପର ବିକ୍ରି କରୁଥିବେ ପଇସା ନେଇକି, ପରୀକ୍ଷା ପୂର୍ବରୁ ଘରେ ଘରେ ପ୍ରଶ୍ନପତ୍ର ପହଞ୍ଚେଇବେ। ଆମେ ମୋହନ_ମାଝୀଙ୍କୁ କହିଦେବାକୁ ଚାହୁଁଛୁ, ତମର ଏଇ ଅପାରଗ ପଣିଆ ପାଇଁ ଓଡ଼ିଶା ଆଉ ବଦନାମ ନ ହଉ। ଓଡ଼ିଶା ଯେଉଁଭଳି ଭାବରେ କେନ୍ଦ୍ରୀୟ ସ୍ତରରେ, ସେଣ୍ଟ୍ରାଲ ଲେବୁଲରେ, ନ୍ୟାସନାଲ ଲେବୁଲରେ ବଦନାମ ହେଉଛି, ଓଡ଼ିଶାର ଇଣ୍ଟରନ୍ୟାସନାଲ ଲେବୁଲରେ ବି ବଦନାମ, ଓଡ଼ିଶାର ଭାବମୂର୍ତ୍ତି ନଷ୍ଟ ହେଉଛି। କହିଲେ ୟୁପି ମଡେଲ ଦେବେ ମହିଳା ଅତ୍ୟାଚାର ହେଲେ, କହିଲେ ଗୁଜୁରାଟ ମଡେଲ ଦେବେ। ଗୁଜୁରାଟକୁ ପେପର ଲିକ୍ କ୍ୟାପିଟାଲ କୁହାଯାଉଛି, ଓଡ଼ିଶାକୁ ବି ପେପର ଲିକ୍ କ୍ୟାପିଟାଲ ଆଗକୁ କୁହାଯିବ। ତେଣୁ ଏ ଅପାରଗ ସରକାର ଗାଦି ଛାଡ଼ନ୍ତୁ, ନିତ୍ୟାନନ୍ଦ_ଗଣ୍ଡ ରିଜାଇନ୍ କରନ୍ତୁ, ମୋହନ_ମାଝୀ ନୈତିକ ଦାୟିତ୍ୱ ନିଅନ୍ତୁ।
ଗାଦି କ'ଣ ଛାଡ଼ିଦେଲେ ସମ୍ଭବ? କିଛି ତ ଆମେ ଦାବି ରଖିବା ସେମାନଙ୍କୁ ଠିକ ବାଟକୁ ଆଣିବା ପାଇଁ, ଅର୍ଥାତ୍ ସରକାରଙ୍କୁ।
ଦେଖନ୍ତୁ, ପ୍ରତ୍ୟେକ ଜିନିଷରେ ଆମେ ଆମର ଦାବି ରଖୁଛୁ, କିନ୍ତୁ ଏମାନେ ଏତେ ହେକାଇତିଆ, ଏମାନଙ୍କର କୌଣସି ଜିନିଷରେ କିଛି ଫରକ ହିଁ ପଡ଼ୁନି। ପ୍ରତ୍ୟେକଟି ଜିନିଷରେ ଦେଖନ୍ତୁ ତାଙ୍କର ଫେଲିୟର। ଏ ପରୀକ୍ଷା କିଏ ଦେଇଥାନ୍ତେ? ଯେଉଁମାନେ ଇନ୍ ସର୍ଭିସ୍ ଅଛନ୍ତି ସେଇମାନେ ଦେଇଥାନ୍ତେ। 75,000 ଇନ୍ ସର୍ଭିସ୍ ବାଲା ଯଦି ପରୀକ୍ଷା ଦେଇଥାନ୍ତେ, ସେମାନେ କାହାକୁ ପଢ଼େଇଥାନ୍ତେ? ଯୁବକ ଛାତ୍ରମାନଙ୍କୁ ପଢ଼େଇଥାନ୍ତେ, ତାଙ୍କ ଭବିଷ୍ୟତ ପାଇଁ ପଢ଼େଇଥାନ୍ତେ। ଏଇଠି ପ୍ରଶ୍ନପତ୍ର ଲିକ୍ ହେଲା, ଆପଣ ଦେଖନ୍ତୁ।
ଏ ଆନ୍ଦୋଳନର ସୁଦୂର ପ୍ରସାରୀ କ'ଣ ପ୍ରଭାବ ରହିବ?
ଦେଖନ୍ତୁ, ଏ ଅପାରଗ ସରକାର କୌଣସି ପରୀକ୍ଷାର୍ଥୀଙ୍କୁ ନ୍ୟାୟ ଦେବାରେ ଏମାନେ ବିଫଳ। କେବଳ ଓଟିଇଟି ନୁହଁ, 12 ମାସରେ 12 ଥର ପରୀକ୍ଷା ବାତିଲ, ଓପିଏସ୍ସି ପ୍ରଶ୍ନପତ୍ର ଲିକ୍ ହେଉଛି, ଭୁଲ ପ୍ରଶ୍ନପତ୍ର ଦେଇ ଦେଉଛନ୍ତି, ଷ୍ଟାଫ୍ ସିଲେକ୍ସନ୍ ପରୀକ୍ଷା କ୍ୟାନସଲ୍ ହେଉଛି, ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ ପରୀକ୍ଷା କ୍ୟାନସଲ୍ ହେଉଛି। ଯେଉଁ ଆଶାୟୀ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେବା ପାଇଁ ପ୍ରିପାରେସନ୍ ହେଇକି ବସୁଛନ୍ତି, ତାଙ୍କ ଭାଗ୍ୟ ସହିତ ଖେଳାଯାଉଛି, ତାଙ୍କ ଭାଗ୍ୟକୁ ଅନ୍ଧାରକୁ ଠେଲି ଦେଉଛନ୍ତି।
ଆମେ କ'ଣ ଚେତାଇ ଦେବାକୁ ଚାହୁଁଛନ୍ତି?
ଆଜ୍ଞା, ଯେଉଁ ଆକ୍ଟ କରିଛନ୍ତି, ଯେଉଁ Odisha Public Service Examination Act, ସେ ଆକ୍ଟ ଅନୁସାରେ ଆପଣ କୋଟିଏ ଟଙ୍କା ଫାଇନ୍ କରିଛନ୍ତି, 10 ବର୍ଷ ସଶ୍ରମ କାରାଦଣ୍ଡ କରିଛନ୍ତି। କୁଆଡ଼େ ଗଲା ସେ ଆକ୍ଟ? କୁଆଡ଼େ ଗଲା? ଏ ଅପାରଗ ସରକାର ନିଜେ ପରୀକ୍ଷାର୍ଥୀମାନଙ୍କୁ ଭଣ୍ଡଉଛନ୍ତି, ପ୍ରଶ୍ନପତ୍ର ବିକ୍ରି କରୁଛନ୍ତି, ଚାକିରି ପାଇଁ ଚାକିରି ଆଜି ବିକ୍ରି ହେଉଛି ଓଡ଼ିଶାରେ। ଏଭଳି ପରିସ୍ଥିତି ଓଡ଼ିଶାରେ ଉପୁଜିଲାଣି।
ସୁଧାର ଆସିବ ଚେତାବନୀ ପରେ ପରେ?
ଜମା ସୁଧାର ଆସିବ। ଆପଣ ଦେଖୁଥିବେ, ନାରୀମାନଙ୍କ ସୁରକ୍ଷାଠୁ ଆରମ୍ଭ କରିକି ଛାତ୍ରଛାତ୍ରୀଙ୍କ ଭାଗ୍ୟ ସହିତ ଏ ସରକାର ଖେଳୁଛନ୍ତି। ଏ ଅପାରଗ ସରକାର ଗାଦି ଛାଡ଼ିବା ଦରକାର ଏବଂ ନିତ୍ୟାନନ୍ଦ ଗଣ୍ଡ ଏଇଟାକୁ ନିଜେ ନୈତିକ ଦାୟିତ୍ୱ ନେଇକି ଇସ୍ତଫା ଦେବା ଦରକାର। ଏବଂ ଯେଉଁ ପରୀକ୍ଷା ଯେତେ 12 ମାସରେ 12 ଥର କ୍ୟାନସଲ୍ କଲଣି, ଆପଣ ଭାବୁଛନ୍ତି ସେ ପରୀକ୍ଷାର୍ଥୀଙ୍କର ଭାଗ୍ୟ ଆପଣ କେମିତି ଅନ୍ଧାରକୁ ଠେଲି ଦେଇଛନ୍ତି?
ନାଇଁ,
ଛାତ୍ରଛାତ୍ରୀମାନେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି,
ଆମ ଆଭିମୁଖ୍ୟରେ ବି କି ଆଉ କିଛି ସକାରାତ୍ମକ, ଆମେ ଆହୁରି ଜୋରଦାର।
ଦେଖନ୍ତୁ, ଏ ଆନ୍ଦୋଳନ ଆହୁରି ତୀବ୍ର ହେବ। ଓଡ଼ିଶାର ସ୍ୱାଭିମାନ ସହିତ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ଯେକୌଣସି ପ୍ରସଙ୍ଗରେ ଏ ବିଜେପି ସରକାର ଯେଉଁଭଳି ଭାବରେ ଦମନ ଲୀଳା କରୁଛନ୍ତି ଏବଂ ମିଥ୍ୟା ବିଭ୍ରାନ୍ତି କରୁଛନ୍ତି ଏବଂ ଖାଲି ରଙ୍ଗମରା ସରକାର, ଗୋଟେ ପରୀକ୍ଷା ସୁପରିଚାଳନା ଠିକ୍ ଢଙ୍ଗରେ କରିପାରୁନାହାନ୍ତି। ଆମେ ତାକୁ ତୁରନ୍ତ ଆମେ ଦାବି କରୁଛୁ, ଓଡ଼ିଶାର ଲକ୍ଷ ଲକ୍ଷ ଯୁବକ ଛାତ୍ରଛାତ୍ରୀମାନଙ୍କ ପରୀକ୍ଷା ଠିକ୍ ଭାବରେ ହେଉ ଏବଂ ଏ ଓଟିଇଟି ପରୀକ୍ଷା କାହିଁକି ବାତିଲ କରାଗଲା, କାହିଁକି କାର୍ଯ୍ୟାନୁଷ୍ଠାନ ହେବନି, ନିତ୍ୟାନନ୍ଦ ଗଣ୍ଡ କାହିଁକି ଇସ୍ତଫା ଦେବେ ନାହିଁ, ପ୍ରଶ୍ନପତ୍ର କାହିଁକି ଲିକ୍ ହେଲା, ଏ ଆକ୍ଟ କେଉଁଠି ଶୋଇଛି, ସବୁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଜବାବ ଦେବେ। ଯଦି ଜବାବ ନ ଦେଇପାରୁଛ, ତୁରନ୍ତ ଗାଦି ଛାଡ଼, ଇସ୍ତଫା ଦିଅ, ନହେଲେ ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ।
ସମସ୍ତେ ଯେହେତୁ ଆନ୍ଦୋଳନ ଏଠି କରିଛନ୍ତି, ବୋର୍ଡକୁ ଚେତାଇ ଦେଇଛନ୍ତି, ସରକାରଙ୍କୁ ଚେତାଇ ଦେଇଛନ୍ତି, ସମାନ ଭାବରେ ଆଜି ଆରଡିସି ଅଫିସ ମଧ୍ୟ ଘେରାଉ ରହିଛି। ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି, ଛାତ୍ରୀମାନଙ୍କ ଉପରେ ନିର୍ଯାତନା ବଢ଼ିଛି, ନାରୀମାନଙ୍କ ଉପରେ ନିର୍ଯାତନା ବଢ଼ିଛି, ତେଣୁ ଏ ତ୍ୱରିତ ଗତିରେ ବର୍ତ୍ତମାନ ବିଜେଡ଼ି କଟକରେ ଆଜି ବୋର୍ଡ ଅଫିସ ଘେରାଉ କରିଛି, କୁଶପୁତ୍ତଳିକା ଦାହ କରିଛି ଏବଂ ନିଶ୍ଚିତ ଭାବରେ 2-3 ଦିନ ଘଣ୍ଟା ଧରିକି ସେମାନେ ବର୍ତ୍ତମାନ ଆରଡିସି ଅଫିସ କାର୍ଯ୍ୟାଳୟରେ ସମାନ ଭାବରେ ବିକ୍ଷୋଭ କରିବେ। ସେଇ ଆଇନ ଶୃଙ୍ଖଳା କଥା ଏବଂ ଯେଉଁ ଛାତ୍ରୀ ଜଣକ ପେଟ୍ରୋଲ ଢାଳିକି ଆତ୍ମହତ୍ୟା କରିଛନ୍ତି, ତାଙ୍କୁ କିଏ ବଶ କରିଛି ବା କିଏ ବାଧ୍ୟ କରିଛି, ଏସବୁର ପ୍ରଶ୍ନର ଉତ୍ତର ସେମାନେ ଖୋଜିବେ। ତେଣୁ ସରକାରଙ୍କ ପାଖରେ ଅଲ୍ଟିମେଟମ୍ ସେମାନେ ଦେଉଛନ୍ତି, ଆପଣ ସୁଧାରି ଯାଆନ୍ତୁ, ଲକ୍ଷ ଲକ୍ଷ ପିଲାଙ୍କର ଛାତ୍ରଛାତ୍ରୀଙ୍କ କଥା, ଶିକ୍ଷକ ଶିକ୍ଷୟିତ୍ରୀଙ୍କ କଥା, ଏବଂ ସେଥିପାଇଁ ଯୁବ ବିଜେଡ଼ି ଲଢ଼ୁଛି, ଲଢ଼ିବ ଏବଂ ଯେତେ ଦିନ ପର୍ଯ୍ୟନ୍ତ ସରକାର ସୁଧୁରି ନାହାନ୍ତି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜୋର ଧରିବ।